ଇରେ, ଅଛି ଅଛି ଅଛି, ପୁରା ପୁରା ଇଏ। ଆସ୍ତେ ଆସ୍ତେ ଯାଇକି ଆସ୍ତେ କିନା ଫୋପାଡ଼ି ଦେବ। ହେଇ ଆଇଛି ରେ, କହୁନା କ'ଣ ବେ ସେଇଟା ନା। ହାଏ, ହ୍ୟାଲୋ, ନମସ୍କାର, welcome back to new vlog। ତ ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ କରିବା। ତ ଏବେ ଟାଇମ୍ଟା ହେଇଛି 4:30। ତ ବର୍ତ୍ତମାନ ଅଛି ମୁଁ ନଈ ପାଖରେ, ହେଲା କି, ଦେଖିପାରୁଥିବେ। ତ ମୋ ପଛପଟେ ହେଉଛି ନଈ। ଦୀପନ ଆମର ଆଇଛି ଜାଲ ଫାଲ ନେଇକି, ପୁରା ମାଛ ଫାଛ ଧରା ହେବ, ହେଲା କି। ତ ଦେଖିବା କେମିତି କ'ଣ ମାଛ ପଡ଼ୁଛି। ଭିଡ଼ିଓ ଯଦି ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ଚାଲ, ଡେରି ନକରି ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଭିଡ଼ିଓରେ ଭଲ ଭଲ କମେଣ୍ଟ ଦିଅନ୍ତୁ, ହେଲା କି। ତ କେଉଁଠି ଦେଖୁଛନ୍ତି ଆଉ ଭିଡ଼ିଓ କେମିତି ଲାଗୁଛି, କମେଣ୍ଟ ଦିଅନ୍ତୁ। ଢେଙ୍କାନାଳ ସାଇଡ଼୍ ଆଉ ଆମର ଯାଜପୁର ସାଇଡ଼୍, ଏଇ ସାଇଡ଼୍ରୁ ବେଶୀ କମେଣ୍ଟ ଆସୁଛି, ହେଲା କି। କମେଣ୍ଟ ଦିଅନ୍ତୁ କେଉଁଠି ଦେଖୁଛନ୍ତି। ତା ଭିତରୁ ଯେଉଁ କମେଣ୍ଟଟା ଭଲ ଲାଗିବ, ସେଇ କମେଣ୍ଟଟା ନେକ୍ସଟ ଭିଡ଼ିଓରେ ମୁଁ ଆନାଉନ୍ସ କରିବି, ହେଲା କି। ତ ଚାଲ ଦେଖିବା ଆଜି ଭିଡ଼ିଓ ସବୁ କ'ଣ କ'ଣ ହେଉଛି, ହେଲା କି। ତ କମେଣ୍ଟ ଭଲ ଭଲ କମେଣ୍ଟ ଦିଅ, ସେଇଟା ଆନାଉନ୍ସ କରିବା ଆଉ, ହେଲା କି। ତ ଚାଲ ଦେଖିବା ସେ କେମିତି ଏବେ ମାଛ ଧରୁଛି ଆଉ କ'ଣ କ'ଣ ସବୁ ହେଉଛି, ହେଲା କି। ଚାଲ, ନଈ ଭିତରେ ପଶିଯାଇଛି। ତ ଏଇଆ ହେଉଛି କଥା। ସେଇପଟୁ ଏମିତି ସବୁ ଜାଲ ବସିଛି, ହେଲା କି, ଦେଖିପାରୁଥିବେ। ତ ସେ ସେଠି ଅଛି, ସେଠି ଗୋଟେ ମାଛ ଲାଗିଛି, ମାନେ ଛୋଟ ମାଛ, ଜଷ୍ଟ ଏଇନା ଲାଗିଲା, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ତ ଜଲ୍ଦି ଚାଲ ଦେଖିବା କେଉଁ ମାଛଟା ଟିକେ ଲାଗିଲା। ଛୋଟିଆଟି ଲାଗିଛି ବା, ପୁରା ଛୋଟିଆଟି। ତ ଏଇ ଛୋଟିଆଟି ଦୁଇଟା ଲାଗିଛନ୍ତି ଏଠି। ଏ ଜହ୍ଲା ଗୁଡ଼ାକ ଲାଗିଛନ୍ତି ପୁଳା ଖଣ୍ଡେ। ଏଇ ସେଠି ଲାଗିଛି, ସେଠି ଲାଗିଛି। ତ ଏଇ ଛୋଟିଆଟି ଲାଗିଛି ଏଠି। ଯେଉଁ ପାଣି ଭିତରେ କେମିତି ଟକ୍ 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 ହେଉଛି, ଟପ୍ ଟପ୍ ହେଉଛି, ଜାଲ ଲାଗିଯାଇଛି। ଇରି ଇରି, ଦେଖୁଛ, ଏଠି ଗୋଟେ, ଏଠି ଗୋଟେ ଲାଗିଛି, ଏଠି ଗୋଟେ, ଏଠି ଗୋଟେ। ତ ଏମିତି ସବୁ ଲାଗିଛି ଟୋଟାଲି। ସେ ଜାଲ ସେପଟୁ ମାଡ଼ି ମାଡ଼ିକି ଆସୁଛି, ହେଲା କି। ତ ଏ ଯାଏଁ ଆସିବ, ତାପରେ ବଡ଼ ମାଛ ଆଣିଛି, ଜାଲ ଫୋପଡ଼ା ଜାଲ ପକେଇବ, ବଡ଼ ମାଛ ଏମିତି ଧରା ହେଉଛି, ହେଲା କି। ଏ ସବୁ ଦେଖିବା କେତେ ମାଛ ପଡ଼େ। ମାଛ ତ ବହୁତ ମାଛ ପଡ଼ିବାର ଆଶା ଅଛି, ତ ଦେଖିବା ଆଉ, ବୁଝିଲେ କି। ପାଣି କମିଗଲାଣି ନଈରେ, ଆମର ପାଣି ଟୋଟାଲ୍ ନାହିଁ। ମାନେ ମୁଁ ଯେଉଁଠି ବସିଛି ଏଠି ବି ମାନେ ଏତେ ଉଞ୍ଚରେ ପାଣି ହେଇଯାଏ, ହେଲା କି। ମାନେ ଠିଆ ହେଲେ ମଣିଷ ବୁଡ଼ିଯିବ। ତ ଏଇଆ ସବୁ କଥା। ସେ କାମ ତ ଧରୁଛି, ପାଣି ଭିତରେ ପଶିଛି, ହେଲା କି। ସେ କର ଗୁଡ଼ାକ ଯେଉଁ ଜାଲ ଗୁଡ଼ା ଟାଣି ଟାଣି ଏଇଠି ଜାକିଦେବ। ତାପରେ ଫୋପଡ଼ା ଜାଲ ଗୋଟା ଅଛି, ସେଇଟା ପକେଇବ। ଫୋପଡ଼ା ଜାଲ ଯେଉଁଟା ପଡ଼ିବ, ସେଥିରେ ବଡ଼ ବଡ଼ ମାଛ ପଡ଼ିବେ। ଏଇ ଯେଉଁ ଜାଲଟା ଛୋଟ ମାଛ, ଏଇ ସାଇଜ୍ ମାଛ। ଫୋପଡ଼ା ଜାଲରେ ବଡ଼ ବଡ଼ ପଡ଼ିବେ ଆଉ, ହେଲା କି। ଏଇଟା କ'ଣଟା ମାଛ? ହଁ ବା, ଏଇଥିରେ ଉଣ୍ଡାଳିକି ଦୁଇଟା ମାଛ ଆଣିଛି, ବୁଝୁଛ। ଏଇଟା ପୋହଳା ନା? ପୋହଳା ଏଇଟା କଣ୍ଟିଆ ଫଣ୍ଟିଆ ଅଛି। ଦୁଇଟା ମାଛ, ତିନିଟା ମାଛ ଧରିକି ଆଣିଛି ଅମୁଲ ଜଡ଼ିରେ। ତାପରେ ରେଡ଼ି କରୁଛି, ଦେଖିବା ଆଉ କେମିତି ଧଇଲା। ଦେଖ, ଗୋଟେକି ଧଇଲା, ତାପରେ ସେ କଉଣିରେ ଲଗେଇଦେବ। ସେପଟ କଉଣିରେ ଲଗେଇଲା ଗୋଟେ ସାଇଡ଼୍, ଭିତରେ ହାତ ରଖିକି ଏମିତି ଗୋଟେ ପୁରା କିଛି ନାହିଁ ଜାଲ ଫୋପାଡ଼ିବାରେ, ବୁଝିଲେ କି। କହିବ ଯଦି ଜାଲ ଫୋପାଡ଼ିବାରେ ଗୋଟେ ଭିଡ଼ିଓ ବନେଇଦେବା। ତ ଏମିତି ଦେଖିଦେଇଥାଉ ଖାଲି। ଏମିତି ଗୋଟେଇକି ସେ ଜାଲ ଯେତିକି ଥିବ ତାକୁ ତିନି ଭାଗେ କରିବ ଜାଲଟାକୁ। ରହ, କାହିଁ ଖଡ଼ ଖଡ଼ ହେଉଛି? ଆ ଭିତରେ ଖଡ଼ ଖଡ଼ ହେଉଛି, ରହ ବା। ତ ଦେଖ ଫୋପଡ଼ା ହେଉଛି କେମିତି, ଦେଖ। ଏମିତି କହୁଣି ରହିବ, ତ ଆସ୍ତେ ଆସ୍ତେ ଯିବ। ଜୋର ଜୋର ଗଲେ ମାଛ ପଳେଇବେ। ତ ଆସ୍ତେ ଆସ୍ତେ ଯାଇକି ଆସ୍ତେ କିନା ଫୋପାଡ଼ି ଦେବ। ହେଇ ପୁରା ଗୋଲେଇ ହେଇ ପଡ଼ିଲା, ଦେଖିଲ, ପୁରା ରେଡ଼ି, ବିଲକୁଲ ରେଡ଼ି। ମାଛ ବି ପୁରା ରେଡ଼ି। ଉଣ୍ଡାଲୁନି, ଏମିତି ଫୋପାଡ଼ିଲେ କ'ଣ ଆସିବେ କି? ଦେଖାଯାଉ କାଣା, କିଛି ନାହିଁ ରେ ବା। ହଁ, ଆଇଛି ବି, ଆଇଛି ରେ, ଆଇଛି ରେ। କହୁନା କ'ଣ ବେ ସେଇଟା ନା? ପୋହଳା ହେଇଛି, ପୋହଳା ହେଇଛି, ଗୋଟେ ପୋହଳା ହେଇଛି, ପୋହଳା ପୋହଳା।
ନା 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 ନା। ଏଇ ପୋହଳାଟା, ଏଇ ପୋହଳାଟା ଅଛି, ଫ୍ରେଶ୍ ମାଲ। ରେଡ଼ି ଟୋକା କିରେ, ବିହନ ପ୍ରବଳ, ତା ପେଟରେ ଛୁଆ ପ୍ରବଳ ଅଛି, ବୁଝିଲ? ହଉ, ଅମୁଜରେ ବସ, ଅମୁଜରେ ବସ, ବସିଲା ପୋହଳା ଅମୁଜରେ। ଦୁଇଟା ଚାରିଟା ହେଇଗଲେ ହେଇଯିବ। ଆଉଟା ପଟା ମରା ହେବ, ଆଉ ଆଉଟା ପଟା ସେକରକୁ ମରା ହେବ। ଦେଖିବା କ'ଣ ପଡ଼ୁଛି, ନହେଲେ ଝାଡ଼ିଝୁଡ଼ି ଦେଇ ଘରକୁ ପଳେଇବା। ଆଉ ଚଲ। काल काल काला चाहिए, ये गया पानी के अंदर ଜାଲ ସାଇଜରେ ପଡ଼ିଛି ପୁରା। ଆଉ ପାନ ପତ୍ର କରି ଟୋକା ପକଉଛି। ଆଉ ନା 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 ନା, तेरी बातों को ଦେଖିବା କାହିଁ ଆସିଲା ବେଳେ ଲାଗି କିଛି ନାହିଁ ବୋଧେ। ନା, କିଛି ନାହିଁ। ଚୁଙ୍ଗୁଡ଼ି ଆଉ ଛୋଟ ଛୋଟ ଚୁଙ୍ଗୁଡ଼ି ଗୋଟେ ଗୋଟେ ଲାଗିସ୍ ମାଛିସ୍। ହାଇ ଗାଇସ୍, ତମେ ଦେଖ ମାଛଟା ପଡ଼ିସ୍। ଖାଲି ମହୁ ମହୁରାଳି, ଚୁନା ମହୁରାଳି, ହେଭି ମାଲା। ମୋ ବେଳକୁ କାହିଁ ସେ ସୁଖ ଓ କି ଦୁଃଖ। ତୁ ଜାଲ ଚଢ଼ି ଚଢ଼ି ଯାଉଛୁ ନା କ'ଣ? ଚକଡ଼ି ହେଉନି।
ତଳପଟ ବି ନଉଛି।
କୁଆଡ଼େ ଗଲା ଏବେ? ଗଲା କୁଆଡ଼େ? ଏଇଠି ଏବେ ଏବେ କୁଚୁରି କୁଚୁରି ପୋଳା କ'ଣ? କୁଚୁରି କୁଚୁରି ପୋହଳା ଧରିଛୁ। ଏଇ କରୁ ମାନେ ସେପଟୁ ଚାପି ଚାପିକା ଆସୁଛୁ ନା, ତ ଏଇ କରକୁ ବେଶୀ ଥିବେ। ବର୍ଷା ଆଇଲାଣି ସେଠୁ କେତେ ଜୋରରେ, ତ ମାଛ ଧରା ସରିନି। ଆଉ ଘରକୁ କ'ଣ ଯିବୁ, ଆଜି ଓଦା ହେଲୁ। ଆଉ
ବର୍ଷା କିଛି ନୁହଁ।
ପଳେଇ ଯାଉଛନ୍ତି। ତୁ ସାଇଜରେ ଚାପି ଚାପିକା ନିଅନ୍ତୁ ନା। ଆଉ କ'ଣ ଅଛି ସେଠି? କିଛି ନାହିଁ। ଇରେ, ଅଛି ଅଛି ଅଛି, ପୁରା ପୁରା। ଇରେ ପୁରା ସବୁ ପୁରା। ଇରେ ଧ ବା ତାଙ୍କୁ। ଏଇ ସେଠି ଗୋଟେ ଛଟକୁଛି, ଏଇ ସେଇଠି ବା ହାତ ଉଠେଇଛି ନା ଜାଲ ସେଇଟା ପଡ଼ିଛି, ଜାଲ ଲାଗିଛି ନା କ'ଣ ବା? ଏଇଠି ଦେଖି ବେଶୀ ଏଇଠି ଛଟା ଅଛି। ଦଳ ଫଳ ଟେକିକି ଦେ, ଦଳ ଫଳ ଟେକି ଦେ।
ପୁରା କର ରହିଯାଇଛି କେତେ କର।
ସେ ପୁରା ପୁରା ଉପରକୁ ପଳେଇ ବା ଜଲ୍ହା ବା।
ଟେକି ପଳା ସେଇଟା ନା।
ଅଛି ବେ ଏଇଠି ଗୋଟେ। ଆରେ ଏଇଠି ପଶିଲା ଗୋଟେ, ଦେଖୁନୁ? ଏଇ ବା, ଏଇ କରାଣ୍ଡି ଏଇ ସେଠି। ପୁରା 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 ଏ ପୁରା କରୁ ଉପରକୁ ପଳେଇ ଏଇ ଏଇ ହେ ପ୍ରବଳ ମାଛ। ତୁ ପୁରା ଟେକି ଦେ ଉପରକୁ, ଉପରକୁ ପୁରା ଟେକି ଦେ। ଏଇଥିରେ ଥିବେ ଏବେ। ଏଇ ଅଛି ଅଛି ଦୀପନା ଅଛି। ପୁରା ପୁରା ତାକୁ ଧରିକି ପୁରେଇ ଦେ ତାକୁ, ପଳେଇବ ନହେଲେ। ସେ କୋଉଠି ଛନ୍ଦି ଛନ୍ଦି ହେଇଯାଇଛି। କଣ୍ଟିଆ ଫଣ୍ଟିଆ ସବୁ ରହିଯାଇଛନ୍ତି, ମାନେ ଚାପି ଦେଇଛି ମାନେ ସବୁ ରହିଯାଇଛନ୍ତି। ଏଇଟା ପୋଡ଼ା ଖସିଲା ବା। ଅଛି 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 ଅଛି। ସ୍ମାଇଲ୍ ପ୍ଲିଜ୍, ଥମ୍ବନେଲ୍ ପାଇଁ କ୍ଲିକ୍ କରିଦିଅ।
ଚାଲ, ଏ ବର୍ଷା ପକାଇଲା, ଗୋଟେ ବୁନ୍ଦା ଆସି ମୋ ଉପରେ ପଡ଼ିଗଲା। ଚାଲ ଚାଲ, ଏ ସବୁ ଖସି ଯାଉଛନ୍ତି ଭାଇ।
ମାଛ ତଥାପି ଭଲ
ଲାଗିଛନ୍ତି ଏବେ। ଟୋଟାଲ ଜାଲ ଉଠା ହେଇଗଲା। ଅଣ୍ଟାରେ କେଉଁଠି ଗେଞ୍ଜିଥିଲା ମାଛ ଦେ। ଏଇ ଗୋଡ଼ ତଳଟା ପଡ଼ିଛି ଦେ। ଟୋଟାଲ ଉଠା ହେଇଗଲା, ତାପରେ ଛଡ଼ା ହେବ। ମେଘଟା ଗୁଡ଼ୁ ଗୁଡ଼ୁ ହେଲାଣି, ଜଲ୍ଦି ଚାଲେ, ଜଲ୍ଦି ଚାଲ, ଜଲ୍ଦି ଚାଲ।
ଏମିତିଆ କିଛି ନୁହଁ।
ଡାଇରେକ୍ଟ ମାଛ ଝଡ଼ା ହେଇଯିବ ତା ପହିଲେ, ତାପରେ ଦେଖିବା କେତେକ ମାଛ ପଡ଼ୁଛି। ସବୁ ମାଛ ଲାଗିଛି, ସବୁ ଝଡ଼ା ହେବ ଲାଗି। ଟୋଟାଲି ଝଡ଼ା ସରୁ, ତାପରେ ଦେଖିବା କେମିତି କ'ଣ ପଡ଼ିବ ସବୁ, କେତେ ମାଛ ପଡ଼ିଲେ। ପୋହଳା ଗୁଡ଼ାକ ପୁରା ସବୁ
ଆମେ ତ ମାଛ ନା ରାଗ, ଆମେ
ବୋତଲ ମାଛ ସବୁ ପଡ଼ିଥିଲେ, ବୋତଲ।
ମାଛ ଭିତରୁ ଚୁନା।
ତ ବର୍ଷା ଆରମ୍ଭ ହେଇଯାଇଛି, ପୁରା ଜୋରରେ ବର୍ଷା ପକେଇଲାଣି ହେଲା। ପାଣି ଅନେଇଲେ ଜାଣିପାରୁଥିବେ କେତେ ଜୋରେ ବର୍ଷା ପକଉଛି। ତ ଆଁ
ଇଏ ଗୋଟେ ଖୋବା ପରେ ମାଛ ଦରକାର ନାହିଁ।
ମାଛ ସବୁ ଏମିତିଆ ମାଛ ପଡ଼ିଛନ୍ତି ହେଲା କି। ତ ଦେଖିପାରୁଥିବେ, ଏଇଭଳିଆ ମାଛ ସବୁ ପଡ଼ିଛନ୍ତି। ଝଡ଼ା ସରିଲାଣି, ଆଉ ଅଳ୍ପ ଅଛି ଝଡ଼ା। ମାଛ ବି ଏପଟେ ସବୁ ପଡ଼ିଛନ୍ତି, ବର୍ଷା ତ ପଡ଼ୁଛି। ଏଠି ମାଛ ପଡ଼ିଛି ହେଲା କି, ସବୁ ଝଡ଼ା ହେଉଛି। ଆଉ ସବୁ ଗୋଟେଇ ଦିଏ, ତାପରେ ଦେଖିବା ଟୋଟାଲ ଉପରେ କେତିକି ମାଛ ପଡ଼ୁଛନ୍ତି। ଆଉ ମାଛ ଟୋଟାଲି ଏତିକି ମାଛ, ଏଇ 2 ପିସ୍ ବଡ଼ ମାଛ ପଡ଼ିଛନ୍ତି ହେଲା, ଏଇ 3 ପିସ୍ ଏଇ ବଡ଼ ମାଛ ପଡ଼ିଛନ୍ତି, ନହେଲେ ଆଉ ଏଇ ଚୁନା ସବୁ ଆଉ ହେଲା। ଏ ଧୁଆ ହେଇନି, ଧୁଆ ହେଇଗଲେ ପୁରା ଫ୍ରେଶ୍ ଚୁନା ହେଇଯିବ ଆଉ ହେଲା କି। ବାଲି ଟିକେ ଟିକେ ଲାଗିଯାଇଛି, ବାଲି କ'ଣ ଏଇ ଯେଉଁ ମାଟି ଝଡ଼ା ହେଲା, ଏଇ ମାଟି ଲାଗିଯାଇଛି। ଆଉ ତ ଅଛି ଝଡ଼ୁଛି ଗୋଟେ, ଆଉ ଅଳ୍ପ ଖଣ୍ଡେ ପଡ଼ିବ। କିନ୍ତୁ ଟୋଟାଲି ଉପରେ ଏତିକି ମାଛ ପଡ଼ିଲେ ଆଉ ହେଲା କି। ଏଇ ମାଛ ଦେଖିପାରୁଥିବେ ଆଉ ପୁରା ଫ୍ରେଶ୍ ମାଛ। ସେ ସିଆଡ଼େ ଗଲେ ଧୋଇବୁ ହେଲା କି। ବର୍ଷା ତ ପ୍ରବଳ ହେଉଛି, ନହେଲେ ଏଇଠି ଧୋଇ ଧାଇ ନେଇଯାଇଥାନ୍ତୁ। ସେ ସିଆଡ଼େ ଗଲେ ଧୋଇବୁ। ଅମୁଲ ଜରିରେ ପୁରେଇ ଦିଏ, ତାପରେ ଯେଉଁ କଥା ହେଲା କି। ନା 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 ନା, ଅମୁଲ ଜରିରେ ଫୁଲ ଆଉ ଅମୁଲ ଜରି, ଅମୁଲ ଜରିରେ ପୁରା ଫୁଲ ଆଉ ବଢ଼ିଆ ମାଛ ପଡ଼ିଗଲା ନା, ଫ୍ରେଶ୍ ମାଛ ପୁରା ନେଇକିନା ଖାଲି ଭାଜିକି ବର୍ଷା ସାଙ୍ଗକୁ ପାଗ ସାଙ୍ଗକୁ ଭାଜିକି କରିଦେବ ପୁରା ଫ୍ରେଶ୍ ଆଉ। ତ ଏଇଆ ସବୁ କଥା। ମାଛ ତ ସରିଲା, ଦେଖିପାରୁଥିବେ ସେତିକି ମାଛ ପଡ଼ିଲା। ତ ହାତ ଫାତ ଧୋଇ ଦେଇ ପଳେଇ ଆଇଲି ହେଲା କି। ତାର କାମ ସରିଲାଣି, ତ ଗାଧେଇ ପାଧେଇ ଯିବ ଘରକୁ। ତ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ। ତ ରହୁଛି, tata, bye bye, good night. ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେଥିପାଇଁ ଟାଟା ହେଲା କି, ଟାଟା।